ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ଓଡ଼ିଶାର ଆଉ ଗୋଟେ ଶୈବପୀଠ। ଆଠଗଡ଼ ରାଜାଙ୍କ ସମୟରେ ଏଇ ଶିବ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ସେ ଶିବ ମନ୍ଦିର ଚାଲନ୍ତୁ ଦେଖିବା। ଶିବ ମନ୍ଦିରରେ ବିରାଜିଛନ୍ତି ବାବା ଶ୍ରୀ ମହାଲିଙ୍ଗେଶ୍ୱର। ଚାଲନ୍ତୁ ଦର୍ଶନ କରିବା। ଇଏ ହେଉଛି ତାଙ୍କର ଦ୍ୱାର। ଚାଲନ୍ତୁ ଦର୍ଶନ କରିବା। ଜଙ୍ଗଲ ସହ ପାହାଡ଼ ମଧ୍ୟ ଏରିଆରେ ଅଛି। ବର୍ତ୍ତମାନ ମନ୍ଦିର ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଅଛନ୍ତି ଜେଲୁଣ୍ଡା ମହାଲିଙ୍ଗେଶ୍ୱର ମନ୍ଦିର, ଦେଖନ୍ତୁ। ଆଉ ମୋ ସାମ୍ନାରେ ପୋଖରୀ, ବର୍ତ୍ତମାନ ନିର୍ମାଣ କାମ ଚାଲିଛି। ଆଉ ଦେଖନ୍ତୁ, ବୃଷଭ ନନ୍ଦୀ ମହାରାଜ କେମିତି ଚାହିଁଛନ୍ତି ମହାଲିଙ୍ଗେଶ୍ୱରଙ୍କୁ। ଓମ୍ ନମଃ ଶିବାୟ, ଓମ୍ ଶିବାୟ, ଓମ୍ ନମଃ ଶିବାୟ। ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିବା। ସୁନସାନ ଇଲାକା। ପୂଜା ସାମାନ ଦେଲ କି?
ବାବା ଗଣେଶଙ୍କର ବିଗ୍ରହ ଦେଖନ୍ତୁ। ଏ ହେଉଛି କାର୍ତ୍ତିକଙ୍କର ବିଗ୍ରହ। ଇଏ ହେଉଛି ଦେବାଦେବୀଙ୍କର ରୋଷେଇ ଘର। ଏଠି ଭୋଗ ରୋଷେଇ କରାଯାଏ। ଆଉ ଦେଖନ୍ତୁ ମା ଜଗତଜନନୀ ପାର୍ବତୀଙ୍କର ବିଗ୍ରହ।
ଏ ମନ୍ଦିର ମଧ୍ୟ ଚାରି ସ୍ତରରେ: ବିମାନ, ଜଗମୋହନ, ନାଟ୍ୟ ମଣ୍ଡପ, ଭୋଗ ମଣ୍ଡପ, ଚାରି ସ୍ତରରେ। ଓମ୍ ନମଃ ଶିବାୟ। କଣ ଚାଲିଛି? କାମ ଚାଲିଛି ତ।
ମନ୍ଦିର ବନ୍ଦ ହେଇଯାଏ।
ବୁଲିବାକୁ ଯାଇଛି, ଦେଖେ ମହାଲିଙ୍ଗେଶ୍ୱର। ଦେଖିଲୁ?
ଆଲୋକ ଗୀତାଞ୍ଜଳି ସ୍ୱର୍ଣ୍ଣମୟୀ ତିନିଟା। ଆଲୋକ ଗୀତାଞ୍ଜଳି ସ୍ୱର୍ଣ୍ଣମୟୀ। ଏହି ମନ୍ଦିର ଚାରୋଟି ସ୍ତରରେ ବିଭକ୍ତ: ବିମାନ, ଜଗମୋହନ, ନାଟ୍ୟ ମଣ୍ଡପ, ଭୋଗ ମଣ୍ଡପ। ଦେଖନ୍ତୁ, ଚାରି ସ୍ତରରେ ବିଭକ୍ତ। ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି। ଏହି ମନ୍ଦିର ଆଠଗଡ଼ର ରାଜରାଜୁଡ଼ା ସମୟରେ ନିର୍ମିତ ହୋଇଥିଲା। ବହୁତ ପୁରୁଣା ମନ୍ଦିର ଇଏ। ଆଉ ଆମର ଆଠଗଡ଼ ତାଲୁକାରେ ଅଷ୍ଟଶମ୍ଭୁରେ ମଧ୍ୟ ଏହି ମନ୍ଦିର ଯାଉଛି। ଏହି ମହାଲିଙ୍ଗେଶ୍ୱର ବାବା ହେଉଛନ୍ତି ଆମ ଆଠଗଡ଼ ତାଲୁକାର ଯେଉଁ ଅଷ୍ଟଶମ୍ଭୁ ଭିତରେ ରାଜା। ଦେଖନ୍ତୁ, ପ୍ରାଚୀନ ମନ୍ଦିର। ତାପରେ ଡେଭଲପ୍ ପାଇଁ ଚାଲିଛି ବର୍ତ୍ତମାନ। ପାହାଡ଼ ଜଙ୍ଗଲ ଇଲାକାରେ ଏହି ମନ୍ଦିରଟି ଅବସ୍ଥିତ। ବର୍ତ୍ତମାନ ଚାଲିଛି ତ, କାମ ଚାଲିଛି ଏବେ। ଚାଲ। କେଉଁମାନେ ଏ ମନ୍ଦିରକୁ ଆସିଛ, କମେଣ୍ଟ କରି କହିବ। ଆଉ ଭଗବାନ ଶିବଙ୍କର ଯିଏ ଭକ୍ତ, କମେଣ୍ଟରେ ଲେଖିବ ଓମ୍ ନମ ଶିବାୟ। ଆଉ ଆସନ୍ତୁ, ଏ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ ବାବା ମହାଲିଙ୍ଗେଶ୍ୱରଙ୍କୁ। ଏ ମନ୍ଦିର ତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆଉ ଆମେ ମଧ୍ୟ ଆସିଲୁ, ଆମକୁ ଭଲ ଲାଗିଲା। ମହାଲିଙ୍ଗେଶ୍ୱର ତ ଆପଣମାନେ ଦେଖିଲେ, ଆଉ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ବୁଦ୍ଧଖୋଲ, ବୁଗୁଡ଼ାର ବୁଦ୍ଧଖୋଲ ଯିବା ଆମେ। ଆଉ ଆମର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଏମିତିକି ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଆମର ପହଞ୍ଚିବ। ଆଉ ଚାଲନ୍ତୁ ମିଶିବା ଆଉ ଥରେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ହେବ ବାବା ବୁଦ୍ଧେଶ୍ୱର, ମାନେ ବୁଦ୍ଧଖୋଲ ମନ୍ଦିର ଯିବା। ଚାଲନ୍ତୁ, ବୁଗୁଡ଼ାର ବୁଦ୍ଧଖୋଲ ନେକ୍ସଟ ବ୍ଲଗ୍ ରହୁଛି। ଓମ୍ ନମ ଶିବାୟ।